ସିଂହାସନ ଅଛି।
ଜୟ ଜଗନ୍ନାଥ ଦର୍ଶକ ଦେବତା। ଆଜି ଶିବାନୀ ଗଣନାଟ୍ୟ ଯାଜପୁର ବଡ଼ଚଣା ଖଇରା ରଙ୍ଗମଞ୍ଚରେ, ଖଇରା ରଙ୍ଗମଞ୍ଚରେ ନାଟକ ଚାଲୁଅଛି ହାକୃଷ୍ଣ ବୋଲି ଯାଉଯିବ। ତୃତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ହାକୃଷ୍ଣ ବୋଲି ଯାଉଯିବ ନାଟକ ଚାଲୁଅଛି। ହାଉସଫୁଲ୍ ଦର୍ଶକ ଦେବତା, ଦର୍ଶକ ଦେବତା ଦେଖନ୍ତୁ, ଟିକେଟ୍ ବି ଆଜି ପାଇନାହାନ୍ତି, ବହୁତ ଦର୍ଶକ ଦେବତା ଫେରି ଯାଇଛନ୍ତି। ସେଇ ଚର୍ଚ୍ଚିତ ନାଟକ 2 ରାତି ହେଲା ଲୋକ ଟିକେଟ୍ ପାଉନାହାନ୍ତି। 3 ରାତି ହାଉସଫୁଲରେ ଚାଲିଛି ଶିବାନୀ ଗଣନାଟ୍ୟ ଏଇଠି। ଏଇ ଚତୁର୍ଥ ରଜନୀରେ ପୁଣି ଆଉ ଥରେ ସେଇ ନାଟକ ଦେଖନ୍ତୁ, ହାକୃଷ୍ଣ ବୋଲି ଯାଉଥିବ। ଚତୁର୍ଥ ରଜନୀରେ ତୃତୀୟ ଥର ପାଇଁ, ଚତୁର୍ଥ ରଜନୀରେ ତୃତୀୟ ଥର ପାଇଁ ହାକୃଷ୍ଣ ବୋଲି ଯାଉଥିବ। ବଡ଼ଚଣା ଖଇରା, ଯାଜପୁର ବଡ଼ଚଣା ଖଇରା ରଙ୍ଗମଞ୍ଚରେ ସରକାରୀ ମହାବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଯାତ୍ରା ପରିବେଷଣ ହେଉଛି ଶିବାନୀ ଗଣନାଟ୍ୟ। ବଡ଼ଚଣା ଖଇରା ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଯାତ୍ରା ପରିବେଷଣ ହେଉଛି ଶିବାନୀ ଗଣନାଟ୍ୟ। ନାଟକ ଚାଲୁଅଛି ହାକୃଷ୍ଣ ବୋଲି ଯାଉଯିବ। ଦେଖନ୍ତୁ ଦର୍ଶକ ଦେବତା, ହାଉସଫୁଲ୍ ଆଗେଇ ଚାଲିଛି। ତୃତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ନାଟକ ହାଉସଫୁଲରେ ଚାଲିଛି। ଆଜି 4/10/2024 ଶୁକ୍ରବାର ପୁଣି ଏଇ ନାଟକ ପରିବେଷଣ ହେବ, ହାଇକୃଷ୍ଣ ବୋଲି ଯାଉଯିବ। ଯେଉଁ ଦର୍ଶକ ବନ୍ଧୁମାନେ ଭିଡ଼ରୁ ରକ୍ଷା ପାଇବା ପାଇଁ ଟିକେଟ୍ ସଂଗ୍ରହ ଦିନ 8 ଘଟିକା 9 ଘଟିକା ସମୟରେ, ସକାଳ 8 ଘଟିକା 9 ଘଟିକା ସମୟରେ କାଉଣ୍ଟର ଟିକେଟ୍ ସଂଗ୍ରହ କରନ୍ତୁ, କାରଣ ଟିକେଟ୍ ସରିଯାଉଛି, ହାଉସଫୁଲ୍ ଆଗେଇ ଚାଲିଛି। ଏଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଥିବ। ଚତୁର୍ଥ ରଜନୀରେ ତୃତୀୟ ଥର ପାଇଁ ହାକୃଷ୍ଣ ବୋଲି ଯାଉଥିବ। ମଞ୍ଚରେ ଅଭିନୟ କରୁଛନ୍ତି ଯାତ୍ରା ଜଗତର ଆଶୁତୋଷ ରାଣା, ନିଶିକାନ୍ତ ଜେନା ଟାୟା ଭାଇ, ଖଳନାୟକ ଟାୟା ଭାଇଙ୍କର ଫ୍ୟୁରିୟସ୍ ସିନ୍ ଚାଲିଛି। ହାକୃଷ୍ଣ ବୋଲି ଯାଉଥିବ ନାଟକ। ଖଳନାୟକ ତାଙ୍କ ନିଜ ସ୍ତ୍ରୀ ଉପରେ ଟର୍ଚର କରୁଛନ୍ତି, ମା ଆସି ଅଟକେଉଛନ୍ତି। ନାଟକର ସିନ୍ ଚାଲୁଅଛି, ହାକୃଷ୍ଣ ବୋଲି ଯାଉଥିବ। ନାଟକ ଥରେ ଦେଖନ୍ତୁ, ଥରେ ଦେଖିଲେ ଆପଣ ଜାଣିପାରିବେ ଶିବାନୀ ଗଣନାଟ୍ୟ ନାଟକ ହାକୃଷ୍ଣ ବୋଲି ଯାଉଥିବ କେମିତି ଲାଗୁଛି। ଯାତ୍ରା ଜଗତରେ ଗୋଟାଏ ନୂଆ ମୋଡ଼ ନେଇଛି ଶିବାନୀ ଗଣନାଟ୍ୟ ନାଟକ ହାକୃଷ୍ଣ ବୋଲି ଯାଉଥିବ। ପ୍ରତ୍ୟେକ ରଙ୍ଗମଞ୍ଚରେ 3 ରାତି, 4 ରାତି ଏବଂ 5 ରାତି ଧରି ମଞ୍ଚସ୍ଥ କରିସାରିଲାଣି। 3, 4 ରାତି, 5 ରାତି ଧରି ମଞ୍ଚସ୍ଥ କରିସାରିଲାଣି ଏ ନାଟକ। ପ୍ରତ୍ୟେକ ରଙ୍ଗମଞ୍ଚରେ କମିଟି ଭାଇମାନଙ୍କର ମନ ମୁଗ୍ଧ କରି ଦେଇଛି। କେଉଁ କମିଟିରେ ଶିବାନୀ ଗଣନାଟ୍ୟ ଏପର୍ଯ୍ୟନ୍ତ କମିଟିକି ହାରାସ କରିନି। କମିଟି ବନ୍ଧୁମାନଙ୍କ ମନ ଖୁସି କରିଦେଇଛି ଯାତ୍ରା ଶିବାନୀ ଗଣନାଟ୍ୟ। ଦର୍ଶକ ଦେବତାମାନଙ୍କର ନାଟକ ମନକୁ ଛୁଇଁଛି। ଏ ନାଟକକୁ ଦର୍ଶକ ଦେବତା ବହୁତ ଭଲ ପାଇବା ଦେଇସାରିଲେଣି। ମୁଁ ସମୀର କୁମାର ଲେଙ୍କା, ଆପଣମାନଙ୍କର ୟୁଟ୍ୟୁବର। ଆପଣମାନଙ୍କ ଭଲ ପାଇବା ମୋ ଉପରେ ଥାଉ ଏବଂ ଶିବାନୀ ପରିବାର ଉପରେ ଏମିତି ଥାଉ। ନାଟକ ଦେଖନ୍ତୁ, ଶିବାନୀ ପରିବାରକୁ ଆଶୀର୍ବାଦ କରନ୍ତୁ। ଶିବାନୀ ପରିବାର ଯେମିତି ଆଗକୁ ଆହୁରି ଅନେକ ନାଟକ ଆପଣମାନଙ୍କ ପାଖରେ ପହଞ୍ଚଉ। ଏଇ ନାଟକ ଯିଏ ଦେଇଛନ୍ତି ନିହାରଞ୍ଜନ ମହାନ୍ତି, ଡକ୍ଟର ନିହାରଞ୍ଜନ ମହାନ୍ତି। ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ନାୟକ ବଳିଆ ସାର୍ ଏବଂ ଗୀତ କରିଛନ୍ତି କୃପାସିନ୍ଧୁ ବେହେରା ଏକନ ସାର୍। ନୃତ୍ୟ ସଜେଇଛନ୍ତି ଭାଗ୍ୟ ସାର୍। ଏ ନାଟକର ଗୀତ ଯିଏ ଲେଖିଛନ୍ତି ନିଗମ ମିଶ୍ର। ଆସନ୍ତା ବର୍ଷ ଏଇ 5 ଜଣ ସାର୍ଙ୍କର ଆଉ ଏକ ନାଟକ ଆସୁଛି, ଏ ମନ କାଶୀ ବୃନ୍ଦାବନ, ଏ ମନ କାଶୀ ବୃନ୍ଦାବନ। ଆସନ୍ତୁ ଦର୍ଶକ ଦେବତା, ଦେଖନ୍ତୁ, 25-26 ଋତୁରେ, 2025-26 ଋତୁରେ ପୁଣି ଏଇ ନାଟ୍ୟକାର, ଏଇ ନିର୍ଦ୍ଦେଶକଙ୍କର ଏଇ ହାକୃଷ୍ଟ ବୋଲି ଯାଉଯିବ ନାଟ୍ୟକାର ନିର୍ଦ୍ଦେଶକ ଆଉ ଏକ ଭିନ୍ନ ନାଟକ ନେଇ ଆସୁଛନ୍ତି ଆପଣମାନଙ୍କ ମନ କିଣିଲା ଭଳି, ଏ ମନ କାଶୀ ବୃନ୍ଦାବନ, ଏ ମନ କାଶୀ ବୃନ୍ଦାବନ। ଆସନ୍ତୁ, ମୁଁ ଆପଣଙ୍କୁ ଏଇ ହାକୃଷ୍ଟ ବୋଲି ଯାଉଯିବ ନାଟକର କିଛି ଝଲକ ଦେଖେଇବି। ହାକୃଷ୍ଟ ବୋଲି ଯାଉଯିବ ନାଟକ ଚାଲୁଅଛି ଏବଂ ଚତୁର୍ଥ ରଜନୀରେ ତୃତୀୟ ଥର ପାଇଁ ଖଇରା ରଙ୍ଗମଞ୍ଚରେ ହାକୃଷ୍ଟ ବୋଲି ଯାଉଯିବ ନାଟକ ପରିବେଷଣ ହେବ। ଯେଉଁ ଦର୍ଶକ ବନ୍ଧୁ ଟିକେଟରୁ ଟିକେଟ ଭିଡ଼ ରକ୍ଷା ପାଇବା ପାଇଁ ଟିକେଟ ଦରକାର, ଦିନ 9 ଘଟିକା ସମୟରେ ଟିକେଟ ସଂଗ୍ରହ କରନ୍ତୁ। ଆପଣଙ୍କୁ ଏବେ ନାଟକ କିଛି ଝଲକ ପାଖକୁ ନେଇଯାଉଛି। ମୁଁ ସମୀର କୁମାର ଲେଙ୍କା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ।
ସୀତା ପାଇଁ ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ହେଇଥିଲା, ଦ୍ରୌପଦୀ ପାଇଁ କୁରୁବଂଶ ନାଶ ହେଲା। ନାରୀର ଅଭିଶାପ ତମେ ମାନେ ଭୋଗିବ, ଭୋଗିବ ତମେ।
ସମିତି, ସମିତି, ପିତା ଆସିଲାଣି। ସମୁଦି, ଜୟ ସମୁଦି।
ଏଇ ବାବୁ, ସମୁଦି ଆସିଲାଣି। ସମୁଦି ନମସ୍କାର। ସମୁଦି, ସମୁଦି ନମସ୍କାର। ନମସ୍କାର, ନମସ୍କାର। ଏ ମାଧୁରୀ, ତମେ ଠିଆ କର, ଯାଅ ଯାଅ ଯାଅ, ପାଣି ଫାଣି ନେଇ ଆସ। ସମୁଦି ଗୋଡ଼ ଧୋଇ।
ନାଇଁ ନାଇଁ ସମୁଦି, ସେ ସବୁ କିଛି ଦରକାର ନାହିଁ। ମୁଁ ଖାଲି ପଦେ କଥା ପଚାରିକି ଖାଲି ପଳେଇବି।
କି କଥା ସମୁଦି, ପଦେ କାହିଁକି? କି ସମୁଦି ବସି କେତେ ପଦ କଥା କୁହା କି ହବା?
ନାଇଁ ନାଇଁ ସମୁଦି, କଥା କଣ କି, ଏ ଲୋକମାନେ ବାଟ ଘାଟ ହାଟ ବଜାରରେ ଯୋଉ କଥା କୁହାକୁହି ହେଉଛନ୍ତି, ସେ କଥା କଣ ସବୁ ସତ?
ସମୁଦି, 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 ଏଇଟା ହଉଛି ସୋସିଆଲ ମିଡିଆ ଯୁଗ। ସୋରିଷଟେ ଫୁଟିଲେ ସୋସିଆଲ ମିଡିଆରେ ବମ୍ ଫୁଟେ।
ଆରେ ବମ୍ ନୁହଁ, ଆତଙ୍କ ଫୁଟିଲା ଭଳିଆ ଲୋକେ କଥା ହଉଛନ୍ତି। ମତେ ଖାଲି ଏତିକି କୁହ, କଥାଟା ସତ ନା ମିଛ? ସତରେ କଣ ମୋ ଜ୍ୱାଇଁ ସେ ଚୈତାର ଝିଅ ଦେବୀକୁ ଦୁଷ୍କର୍ମ କରିକି ମାରିଦେଲେ?
ଦେଖୁଛ, ଦେଖୁଛ ସମୁଦି, ଦେଖୁଛ ମୋ ନନ୍ଦଲାଲକୁ ଦେଖୁଛ? ସେ ଅନବରତ ଭାଗବତ ତୁମରେ ବୁଡ଼ି ହଉଛି, ଯାହା ମୁହଁରୁ ଅନର୍ଗଳ ଭାଗବତ ବାଣୀ ବାହାରୁଛି।
ଗୋବିନ୍ଦ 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 କରୁଛି ମକରନ୍ଦ ସେ ମକରନ୍ଦ।
ବନ୍ଦ କର ସେ ଗୋବିନ୍ଦ ବାଣୀ। ରାମ ରାମ ଜପନା ତୋରାଇ ରାମ। ଏ ସମିତି, ମତେ ଖାଲି ଏତିକି କୁହ, କାଲି ଘଟଣାଟା ସତ ନା ମିଛ?
ସମୁଦି, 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 ମୁଁ ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି, କଥାଟା ଡାହା ମିଛ।
ମିଛ ନୁହେଁ, ସତ।
ହେଲା କିରେ, ମଥାରେ କଣ ସିନ୍ଦୁର ପୋଛି ହେଇଯାଇଛି? ତୋ ହାତରେ ଶଙ୍ଖ ନାହିଁ। ଏ କଣ ହେଇଛି? ଆରେ କହ, କଣ ହେଇଛି?
କଣ କହିବି ବାପା, ମୋରି ରାକ୍ଷସ ସ୍ୱାମୀ ମୋରି ଆଖି ସାମ୍ନାରେ ଦେବୀକି ଦୁଷ୍କର୍ମ କରି ମାରିଦେଲା। ମୁଁ ପ୍ରତିବାଦ କରିବାରୁ ମୋ ସ୍ୱାମୀ ମୋତେ ବିଧବା ସଜେଇ ଦେଲା। ବୈକୁଣ୍ଠପୁରକୁ ପଠେଇବା ପ୍ରତିବଦଳରେ ମୋତେ ରାକ୍ଷସ କରିକି ପଠେଇଦେଲା। ଏଠି ଖାଲି ରାକ୍ଷସ।
ସମୁଦି, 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 ବୋହୁ କହୁଛି ଯଦି କଥାଟା ସତ ହେଇଛି, ସତ। ମଦ ନିଶାରେ ପୁଅ ଗୋଟେ ଭୁଲ କରିଦେଲା, ତା ବୋଲି ମୁଁ କଣ ତାକୁ ଫାଶୀ ଖୁଣ୍ଟକୁ ପଠେଇ ଦେଇଥାନ୍ତି? ହେଲେ ସମୁଦି, ମୁଁ ଟଙ୍କା ଦେଇ ଥାନାକୁ କୋର୍ଟ କଚେରୀ ଯାଏ ସମସ୍ତଙ୍କୁ ମୁଁ ବନ୍ଦ କରିଦେଇଛି। ମୋ ପୁଅର କିଛି ହବନି, କିଛି ହବନି ସମୁଦି, ମୋ ପୁଅର କିଛି ହବ। ତା ଛଡ଼ା ପୁଅ ଯଦି ରାଗରେ ବୋହୁ ମଥାରୁ ସିନ୍ଦୁର ଲିଭେଇ ଦେଇଛି, ସେ ପୁଣି ପିନ୍ଧେଇ ଦେବ? ଏ ସମୁଦି, ଆସିଲ ଆସିଲ, ଘରେ ଯିବା, ଦି ସମୁଦି ବସିବା, କଥା ହବା, ଚା ପିଇବା। ଏ, ଚାହିଁଛ କଣ? ଆସ ସମୁଦି, ଘରକୁ ଯିବା, ଆସ ଆସ ଆସ।
ଇଏ ଗୋଟେ ଶୈତାନ। କି ଶିକ୍ଷା ଦେଇଛ ପୁଅକୁ? କି ଶିକ୍ଷା ଦେଇଛ? କି ସଂସ୍କାର ଦେଇଛ? ପବିତ୍ର ଦେଖା ବଡ଼ ଭାଇ ଦେଇ ତା ହାତରେ ମଦ ବୋତଲ ଧରି ଦେଇଛ। ନାରୀ ଜାତିକୁ ସମ୍ମାନ ଦେବା ପ୍ରତିବଦଳରେ ନାରୀ ଦେହକୁ ଉପଭୋଗ କରୁଛି। ଧିକ୍ ତମ ପୁଅକୁ, ଧିକ୍ ତମ ବାପ ପଣିଆକୁ।
ନିଜ ଝିଅର ଭବିଷ୍ୟତ କଥା ଚିନ୍ତା କର।
ମୋ ଝିଅକୁ ମୁଁ ଶିକ୍ଷା ଦେଇଛି, ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଅଜସ୍ର ସାହସ ଦେଇଛି। ସ୍ୱାମୀ ବିରୁଦ୍ଧରେ ସେ ସାକ୍ଷୀ ଦବ। ଆଉ ବୁଝେଇଦବ ଏ ନାରୀ ସମାଜକୁ, ଏ ନାରୀ ସମାଜ, କେମିତି ପାପୀ ରାକ୍ଷସ ସ୍ୱାମୀ ପାଇଁ ତମେ ମାନେ ବିଧବା ହେଇଯାଅ। ଚାଲ ମୋ ସାଙ୍ଗେ ଥାନା ଚାଲ।
ସେ ଦୁଃସାହସ କରନି ପ୍ରଭୁରାମ। ଟଙ୍କା ଦେଇ ଆଇନ କିଣିବାକୁ ମୋତେ ବେଶୀ ସମୟ ଲାଗିବନି।
କେତେ ଟଙ୍କା ରଖିଛ? କୋଉଠି ରଖିଛ? ବ୍ୟାଗରେ ନା ଘରେ ରଖିକି ଟଙ୍କା ମେସିନରେ ଗଣୁଛ? ଟଙ୍କା ଦେଖିଲଣି? ଆଁ? ଏ ପ୍ରଭୁ ରାମର ବାପ ଯେତିକି ସମ୍ପତ୍ତି ଏ ପ୍ରଭୁ ରାମ ପାଇଁ ଛାଡ଼ି ଯାଇଛନ୍ତି ନା, ତା ଭିତରୁ ଯଦି ଗୋଟେ ଏକର ବିକିବି, ତମ ଭଳିଆ 10ଟା କେଶ ପଣ୍ଡାକୁ କିଣିବି। ମତେ ଟଙ୍କା ଦେଖାଉଛ, ଦେଖିଲି କେତେ ଟଙ୍କା ଦେଇ ତମେ ଆଇନ କିଣିବ? ଏ, ଆସୁଛି, ଆସୁଛି କେଶ ପଣ୍ଡା, ଦେଖା ହବ କୋର୍ଟରେ। ଆଉ ଗୋଟେ କଥା ମନେ ରଖ କେଶବ ପଣ୍ଡା, ଅହଙ୍କାର ବୃକ୍ଷରେ କେବଳ ବିନାଶର ଫଳ ଫଳେ।
ମୁଁ ଏବେ ରହିଲି। ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ହାକୁଷ୍ଟମ ବୋଲି ଯାଉଯିବ ଚତୁର୍ଥ ରଜନୀର ତୃତୀୟ ଥର ପାଇଁ।